ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅକ୍ଟୋବର 25 ତାରିଖ ରବିବାର। ଗତକାଲି ଶନିବାର ଆରୋଗ୍ୟ ହୋଇଛନ୍ତି 66 ଜଣ। ଆରୋଗ୍ୟ ହାର ହେଉଛି 92.61%। ଆଜି ଯେଉଁ 51 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ସବୁ ଲୋକାଲ କଣ୍ଟାକ୍ଟ ଏବଂ ଦୁର୍ଭାଗ୍ୟଜନକ ଭାବରେ ଜଣଙ୍କର ମୃତ୍ୟୁ ଘଟିଛି। ଯାହାଙ୍କର ମୃତ୍ୟୁ ଘଟିଛି, ସେ ବଡ଼ବିଲ ମ୍ୟୁନିସିପାଲିଟି ଅଞ୍ଚଳର ଜଣେ 59 ବୟସର ମହିଳା। ତାଙ୍କର ଡାଇବେଟିସ୍ ଥିବାର ସୂଚନା ମିଳିଛି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 5979 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ଲାଭ କରିଛନ୍ତି 5490, ସକ୍ରିୟ ଅଛନ୍ତି 475 ଏବଂ ସମୁଦାୟ ଦୁର୍ଭାଗ୍ୟଜନକ ଭାବରେ 14 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 2820 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜି ଯେଉଁ 51 ଜଣ ଚିହ୍ନଟ ହେଇଛନ୍ତି, ସେମାନେ ହେଉଛନ୍ତି ଚମ୍ପୁଆ ବ୍ଲକରୁ 22 ଜଣ। ଆଜି ଅଧିକ ଭାବରେ ଚମ୍ପୁଆ ବ୍ଲକରୁ 22 ଜଣ ଚିହ୍ନଟ ହେଇଛନ୍ତି। ତା ତଳକୁ ଅଛି କେଉଁଝର ସଦର ବ୍ଲକ 7 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟି 6 ଜଣ, ଯୋଡ଼ା ମ୍ୟୁନିସିପାଲିଟି 6 ଜଣ, ତେଲକୋଇ ବ୍ଲକ 2 ଜଣ, ହାଟଡି ବ୍ଲକ 2 ଜଣ, ଯୋଡ଼ା ବ୍ଲକ ଜଣେ, ବାଁସପାଳ ବ୍ଲକ ଜଣେ, ବଡ଼ବିଲ ମ୍ୟୁନିସିପାଲିଟି ଜଣେ, ଘସିପୁରା ବ୍ଲକ ଜଣେ, ଘଟଗାଁ ବ୍ଲକ ଜଣେ ଏବଂ ଆନନ୍ଦପୁର ମ୍ୟୁନିସିପାଲିଟିରୁ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଡିଟେଲ୍ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଯିବା, ତାହେଲେ ଆନନ୍ଦପୁର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ ଜଣେ, ବାଁସପାଳ ବ୍ଲକ ତଳ କଇଁସାରରୁ ଜଣେ, ବଡ଼ବିଲ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ ଜଣେ, ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତରୁ 16 ଜଣ, ଜାର୍ଲି ପଞ୍ଚାୟତରୁ 2 ଜଣ, କରଞ୍ଜିଆ ପଞ୍ଚାୟତରୁ ଜଣେ, କୁଟାରୀପଶି ପଞ୍ଚାୟତରୁ ଜଣେ, ରଜିଆ ପଞ୍ଚାୟତରୁ 2 ଜଣ, ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ତରା ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ହାଟଡି ପଞ୍ଚାୟତରୁ ଜଣେ, ଓରାଳି ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ ଜୁରୁଡ଼ି ପଞ୍ଚାୟତରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରୁ ଜଣେ, 4 ନମ୍ବର ୱାର୍ଡ଼ରୁ ଜଣେ, 6 ନମ୍ବର ୱାର୍ଡ଼ରୁ ଜଣେ, 8 ନମ୍ବର ୱାର୍ଡ଼ 2 ଜଣ, 9 ନମ୍ବର ୱାର୍ଡ଼ରୁ ଜଣେ। ସେହିପରି କେଉଁଝରଗଡ଼ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ ଜଣେ, 13 ନମ୍ବର ୱାର୍ଡ଼ରୁ ଜଣେ, 14 ନମ୍ବର ୱାର୍ଡ଼ରୁ ଜଣେ, 16 ନମ୍ବର ୱାର୍ଡ଼ରୁ ଜଣେ, 19 ନମ୍ବର ୱାର୍ଡ଼ରୁ 2 ଜଣ, କେଉଁଝର ସଦର ବ୍ଲକ ପଦ୍ମପୁର ପଞ୍ଚାୟତରୁ 7 ଜଣ ଏବଂ ତେଲକୋଇ ବ୍ଲକ କାଳିହାତା ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବାହାରକୁ ଗଲେ 6 ଫୁଟ ଦୂରତା ନିହାତି ରଖିବା, ମାସ୍କ ନିଶ୍ଚିତ ପିନ୍ଧିବା। ଯେ ପର୍ଯ୍ୟନ୍ତ କରୋନା ଟୀକା ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଅବହେଳା କରିବା ନାହିଁ। ନମସ୍କାର।